ଜୟ ସୀତାରାମ, ଜୟ ହନୁମାନ। ଆପଣମାନଙ୍କୁ ଏମକେଡି ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି 31 ଜୁଲାଇ, ଗୁରୁବାର। ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଆପଣଙ୍କର ଭଲ ପାଇବା ସ୍ୱରୂପ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ପ୍ରତିଦିନ ଏହିଭଳି ଅପଡେଟ୍ ପାଇବା ପାଇଁ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବେ। ଆସନ୍ତୁ, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ଜାଣିବା। ବିଶ୍ୱର ସବୁଠୁ ଦାମୀ ସ୍ୟାଟେଲାଇଟ୍ ନିସାର ହେଲା ଲଞ୍ଚ। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରେ ଥିବା ସତୀଶ ଧୱନ ମହାକାଶ କେନ୍ଦ୍ରରୁ ନାସା ଓ ଇସ୍ରୋର ମିଳିତ ପ୍ରୟାସରେ ନିସାର ଉପଗ୍ରହ ସଫଳ ଭାବରେ ଉତ୍କ୍ଷେପଣ କରାଗଲା। ଏହି ଉପଗ୍ରହ ଜିଏସ୍ଏଲ୍ଭି F-16 rocket ଦ୍ୱାରା ଭୂପୃଷ୍ଠରୁ 743 କିଲୋମିଟର ଉପରେ ପୃଥିବୀର ଚକ୍କର କାଟିବ। ଏହା 12 ଦିନରେ 1273 ଥର ପୃଥିବୀକୁ ପରିଭ୍ରମଣ କରି ଭୂମି ଅବସ୍ଥା, ପରିବେଶ ଓ ପ୍ରାକୃତିକ ବିପଦ ବିଷୟରେ ଅମୂଲ୍ୟ ତଥ୍ୟ ଦେବ। ଜାମ୍ମୁ କାଶ୍ମୀରରେ ଭୋର ସମୟରେ ଏକ ବସ୍ ବୁଲାଣି ରାସ୍ତାରେ ଯାଉଥିବା ବେଳେ ସିନ୍ଧ ନଦୀକୁ ଖସି ପଡ଼ିଛି। ଘଟଣାସ୍ଥଳରେ ବିଭିନ୍ନ ଉଦ୍ଧାର ଦଳ ପହଞ୍ଚି ଉଦ୍ଧାର କାର୍ଯ୍ୟ ଚଳାଇଛନ୍ତି। ଏପର୍ଯ୍ୟନ୍ତ ମୃତ୍ୟୁ ଓ ଆହତ ନେଇ କିଛି ସ୍ପଷ୍ଟ ସୂଚନା ଜଣାପଡ଼ିନାହିଁ। ରୁଷିଆରେ 8.8 ତୀବ୍ରତାର ଭୂକମ୍ପ ପରେ ସୁନାମି ଆତଙ୍କ। ଫୁକୁସିମା ପରମାଣୁ କେନ୍ଦ୍ର ବନ୍ଦ। ରୁଷିଆରେ ରିକ୍ଟର ସ୍କେଲରେ 8.8 ତୀବ୍ରତାର ଭୂକମ୍ପ ପରେ ସୁନାମି ଆତଙ୍କ ସୃଷ୍ଟି ହୋଇଥିବା ବେଳେ ଜାପାନର 16ଟି ସ୍ଥାନରେ ଜୁଆର ତରଙ୍ଗ ଆସିଛି। ଫୁକୁସିମା ପରମାଣୁ କେନ୍ଦ୍ର ବନ୍ଦ ହୋଇଛି ଏବଂ ଜାମଚଟକାରେ ଜରୁରୀ ସ୍ଥିତି ଘୋଷିତ ହୋଇଛି। ଭାରତର ବୈଦେଶିକ ମନ୍ତ୍ରୀଙ୍କ କଡ଼ା ଜବାବ। ଆତଙ୍କବାଦ ପାଇଁ ପାକିସ୍ତାନକୁ କଡ଼ା ସନ୍ଦେଶ, ସ୍ଥଗିତ ହେବ ସିନ୍ଧୁ ଜଳ ଚୁକ୍ତି। ଭାରତୀୟ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ରାଜ୍ୟସଭାରେ କହିଛନ୍ତି, ପାକିସ୍ତାନ ଆତଙ୍କବାଦକୁ ସମର୍ଥନ ଜାରି ରଖିଲେ ସିନ୍ଧୁ ଜଳ ଚୁକ୍ତି ସ୍ଥଗିତ ରହିବ। ମନ୍ତ୍ରୀ କହିଛନ୍ତି, ପହଲଗାମ ଆକ୍ରମଣ ପରେ ପାକିସ୍ତାନୀ ନାଗରିକଙ୍କ ଭିଜା ବାତିଲ କରିଛୁ। ପିଏମ୍ କିଷାନ ଯୋଜନା, ଚାଷୀଙ୍କ ପାଇଁ ଖୁସି ଖବର, ଆସୁଛି 20ତମ କିସ୍ତି ରାଶି। ଭାରତ ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 20ତମ କିସ୍ତି ଆସନ୍ତା 2 ଅଗଷ୍ଟରେ ଯୋଗ୍ୟ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଅଟୋମେଟିକ୍ ଭାବେ ଯିବ। ଏହି ଯୋଜନା ଅନୁଯାୟୀ ଚାଷୀମାନଙ୍କୁ ପ୍ରତିବର୍ଷ 6000 ଟଙ୍କା ମିଳୁଛି। କାମଧେନୁ ଯୋଜନାରେ କୃଷକଙ୍କୁ ମିଳିବ ଦୁଇଟି ଗାଈ, 70% ସବସିଡି ସହିତ ସରକାରୀ ଘୋଷଣା। ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ମନ୍ତ୍ରୀ ଶ୍ରୀ ଗୋକୁଳାନନ୍ଦ ମଲ୍ଲିକ ଘୋଷଣା କରିଛନ୍ତି ଯେ କାମଧେନୁ ଯୋଜନା ଅନ୍ତର୍ଗତ ଚାଷୀମାନେ ଦୁଇଟି ଗାଈ ପାଇବେ, ଯାହାର ମୂଲ୍ୟ 2,30,000 ଟଙ୍କା ହେବା ସହ 70% ସବସିଡି ମିଳିବ। ଓମଫେଡ ଦ୍ୱାରା ଦୁଧ ଓ ପାଉଡର ଘରେ ଘରେ ପହଞ୍ଚିବ। ପାଞ୍ଚଟି ତୃତୀୟ ପିଢ଼ିର ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ଆଇଆଇଟିରେ 6576 ଆସନ ବୃଦ୍ଧି, ଛାତ୍ରଛାତ୍ରୀଙ୍କ ପାଇଁ ବୃହତ୍ ସୁଯୋଗ। ଶିକ୍ଷା ମନ୍ତ୍ରାଳୟ ଆଇଆଇଟି ଭିଲାଇ, ଜମ୍ମୁ, ପାଲକଡ଼, ଧାରୱାଡ଼ ଓ ତିରୁପତି ଆଦି ପାଞ୍ଚଟି ତୃତୀୟ ପିଢ଼ିର ଆଇଆଇଟିରେ 6576 ଆସନ ବୃଦ୍ଧିକୁ ଅନୁମୋଦନ କରିଛି। 2025-26 ଠାରୁ 1364 ନୂଆ ଆସନ କାର୍ଯ୍ୟକାରୀ ହେବ। ଆଗାମୀ 4 ବର୍ଷରେ ଏହି ବୃଦ୍ଧି ପୂରା ହେବ। ଅପରେସନ ମହାଦେବର ବଡ଼ ସଫଳତା, ସାଟେଲାଇଟ୍ ଫୋନ୍ ବ୍ୟବହାର କରି ଧରା ପଡ଼ିଲେ ଆତଙ୍କବାଦୀ। ଜମ୍ମୁ କାଶ୍ମୀର ଦାଚିଗାମ ଜାତୀୟ ଉଦ୍ୟାନରେ ମହାଦେବ ଶିଖର ଉପରେ ଆତଙ୍କବାଦୀମାନେ 26 ଜୁଲାଇ ଦିନ ଚାଇନା ସାଟେଲାଇଟ୍ ଫୋନ୍ ବ୍ୟବହାର କରୁଥିଲେ। ସିଗ୍ନାଲ ଟ୍ରାକ୍ ହେବା ପରେ ସେମାନେ ଚିହ୍ନଟ ହୋଇ ଧରା ପଡ଼ିଲେ। ଭାରତ ଉପରେ ଡୋନାଲ୍ଡ ଟ୍ରମ୍ପଙ୍କ 25% ଟାରିଫ, ଭାରତର ଦୃଢ଼ ପ୍ରତିକ୍ରିୟା। ଭାରତ ଉପରେ ଟ୍ରମ୍ପଙ୍କ 25% ଟାରିଫ ଘୋଷଣା ପରେ ଭାରତ ସରକାର କହିଛି ଯେ ଜାତୀୟ ସ୍ୱାର୍ଥର ସୁରକ୍ଷା ପାଇଁ ଆବଶ୍ୟକୀୟ ପଦକ୍ଷେପ ନିଆଯିବ। ଚାଷୀ, ଏମ୍ଏସ୍ଏମ୍ଇ ଓ ଉଦ୍ୟୋଗୀଙ୍କ ସ୍ୱାର୍ଥକୁ ପ୍ରାଥମିକତା ଦିଆଯିବ। ସାଉଦିର ନୂଆ ନୀତି, ବିଦେଶୀମାନେ ଏବେ ସମ୍ପତ୍ତି କିଣିପାରିବେ, ମକ୍କା ମଦିନା ବ୍ୟତୀତ। ସାଉଦି ଆରବ ବିଦେଶୀ ନାଗରିକ ଓ କମ୍ପାନୀମାନଙ୍କୁ ବ୍ୟକ୍ତିଗତ କାମ ପାଇଁ ଦେଶର ଅନେକ ଅଞ୍ଚଳରେ ସମ୍ପତ୍ତି କିଣିବାକୁ ଅନୁମତି ଦେଲା। ଏହି ଆଇନ 2026 ଜାନୁଆରୀରୁ ଲାଗୁ ହେବ, କିନ୍ତୁ ମକ୍କା ଓ ମଦିନାରେ ପ୍ରତିବନ୍ଧ ଜାରି ରଖିଛି। ନିଯୁକ୍ତିରେ କେଳେଙ୍କାରୀ, ଓଟିଇଟି ପ୍ରଶ୍ନପତ୍ର ଲିକ୍ ଘଟଣାରେ ଆର୍ଆଇ ଓ ଅମିନ ପରୀକ୍ଷା ବାତିଲ। ଓଟିଇଟି ଦ୍ୱାରା ଗତ ବର୍ଷ ଆୟୋଜିତ ଆର୍ଆଇ ଓ ଅମିନ ପ୍ରିଲିମିନାରୀ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ହେବାରୁ ପରୀକ୍ଷା ବାତିଲ ଘୋଷଣା କରାଯାଇଛି। ଏହା ସହ ଏହି ଅଭିଯୋଗ ଉପରେ ଅନୁସନ୍ଧାନ ଜାରି ଅଛି। 14 ଦିନରେ ନୂଆ ତାରିଖ ଘୋଷଣା ହେବ। ଆକାଶ ମାର୍ଗରୁ ବନ୍ୟା ସମୀକ୍ଷା। ମୁଖ୍ୟମନ୍ତ୍ରୀ କହିଲେ, ବନ୍ୟା ନିୟନ୍ତ୍ରଣରେ ଅଛି। ମୁଖ୍ୟମନ୍ତ୍ରୀ ଆକାଶ ମାର୍ଗରୁ ବନ୍ୟା ପ୍ରଭାବିତ ଅଞ୍ଚଳ ସମୀକ୍ଷା କରି ନିୟନ୍ତ୍ରଣରେ ଅଛି ବୋଲି ଦାବି କରିଛନ୍ତି। ସୁବର୍ଣ୍ଣରେଖା ଓ ଜଳକାରୀ ଜଳସ୍ତର କମିଛି। ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ ସଜାଗ ଅଛନ୍ତି। ଖାଦ୍ୟ ସହାୟତା ଦିଆହେଉଛି ବୋଲି ସେ କହିଛନ୍ତି। ଓଟିଇଟି ପ୍ରଶ୍ନପତ୍ର ଲିକ୍ ଘଟଣା, ଛଅ ଜଣ ଗିରଫ। ଡାଟା ଏଣ୍ଟ୍ରି ଅପରେଟର ମୁଖ୍ୟ ଅଭିଯୁକ୍ତ। ଓଟିଇଟି ପ୍ରଶ୍ନପତ୍ର ଲିକ୍ ଘଟଣା ନେଇ କ୍ରାଇମବ୍ରାଞ୍ଚ ଛଅ ଜଣଙ୍କୁ ଗିରଫ କରିଛି। ଡିଜି ବିନୟତୋଷ ମିଶ୍ର କହିଛନ୍ତି ଯେ ଗିରଫ ହୋଇଥିବା ମଧ୍ୟରୁ ଡାଟା ଏଣ୍ଟ୍ରି ଅପରେଟର ମୁଖ୍ୟ କିଙ୍ଗପିନ୍। ସମସ୍ତଙ୍କୁ କୋର୍ଟ ଚାଲାଣ କରାଯିବ। ଇ କେୱାଇସି ତ୍ରୁଟି ଯୋଗୁଁ ଅଙ୍ଗନବାଡ଼ି ହିତାଧିକାରୀ ସରକାରୀ ସେବାରୁ ବଞ୍ଚିତ ହେଉଛନ୍ତି, ଏକ ସୂଚନାରୁ ଜଣାପଡ଼ିଛି। ଆସନ୍ତୁ ଜାଣିବା ଆଜିର ପାଣିପାଗ ସୂଚନା ବିଷୟରେ। ପ୍ରବଳ ବର୍ଷା ଓ ବିଜୁଳି ସହ କାଳବୈଶାଖୀ ପାଇଁ ଅରେଞ୍ଜ ଓ ୟେଲୋ ୱାର୍ଣ୍ଣିଂ ଜାରି। ଆଞ୍ଚଳିକ ପାଣିପାଗ କେନ୍ଦ୍ର ଆଗାମୀ 5 ଦିନ ପାଇଁ ପାଣିପାଗ ପୂର୍ବାନୁମାନ ଜାରି କରିଛି। ଜୁଲାଇ 31 ଓ ଅଗଷ୍ଟ 1 ପାଇଁ ଓଡ଼ିଶାର 20ରୁ ଅଧିକ ଜିଲ୍ଲାରେ ଅତି ପ୍ରବଳ ବର୍ଷା, ବିଜୁଳି ଓ 30ରୁ 40 କିମି ବେଗରେ ପବନ ବହିବା ସମ୍ଭାବନା ଥିବାରୁ ଅରେଞ୍ଜ ଓ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କେନ୍ଦୁଝର, ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର, କଟକ, ପୁରୀ, ଗଞ୍ଜାମ, ଖୋର୍ଦ୍ଧା ଓ ଅନ୍ୟାନ୍ୟ ଜିଲ୍ଲାରେ ବର୍ଷା ସହିତ କାଳବୈଶାଖୀ ଦେଖାଦେବା ସମ୍ଭାବନା ଅଛି। ସମସ୍ତଙ୍କୁ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗରେ ରାସ୍ତା ଓ ଗୃହ ନିର୍ମାଣ ବିଭାଗ 3ର ସହକାରୀ ଯନ୍ତ୍ରୀ ଅଶୋକ ପଣ୍ଡାଙ୍କ ବିରୁଦ୍ଧରେ ଭିଜିଲାନ୍ସ ଚଢ଼ାଉ କରିଛି। ପାଞ୍ଚଟି ସ୍ଥାନରେ ଏକ ସାଙ୍ଗରେ ଚଢ଼ାଉ ହୋଇଛି। 15 ଜଣିଆ ଟିମ୍ ସାମିଲ ଥିଲେ। ବାଲିଶଙ୍କରା ମହାବିଦ୍ୟାଳୟ ଅଧ୍ୟକ୍ଷ ଛାତ୍ରଛାତ୍ରୀଙ୍କ ପାଇଁ ନୂତନ ଶୃଙ୍ଖଳା ଆଣିଛନ୍ତି। ଅବାଗିଆ କେଶସଜ୍ଜା, ସରୁଆ ପ୍ୟାଣ୍ଟ ପିନ୍ଧିବା ଉପରେ ନିଷେଧ। ନବାଗତ ଛାତ୍ରଛାତ୍ରୀ ସାଧାରଣ ପୋଷାକରେ ମହାବିଦ୍ୟାଳୟକୁ ଆସିବାକୁ ନିର୍ଦ୍ଦେଶ ଦିଆଯାଇଛି। ଗଛ ଲଗାଇ ନଥିବା ପାଇଁ ବଲାଙ୍ଗୀରର 11 ବ୍ଲକ ଶିକ୍ଷା ଅଧିକାରୀଙ୍କ ଦରମା ବନ୍ଦ। ଗଛ ଲଗାଇବାର ନିର୍ଦ୍ଦେଶ ଅନୁସରଣ ନ କରିଥିବାରୁ ବଲାଙ୍ଗୀର ଜିଲ୍ଲାର 11 ବ୍ଲକ ଶିକ୍ଷା ଅଧିକାରୀଙ୍କ ଦରମା ବନ୍ଦ କରାଯାଇଛି। ଏନେଇ ଜିଲ୍ଲା ଶିକ୍ଷା ଅଧିକାରୀ ଚିଠି ଲେଖି ଉଚ୍ଚ ଅଧିକାରୀଙ୍କୁ ଅବଗତ କରାଇଛନ୍ତି। ମନ୍ତ୍ରୀଙ୍କ ରାସ୍ତା ଅଟକାଇଲେ ଲୋକେ, ପ୍ରତିଶ୍ରୁତି ପରେ ହଟିଲା ଅବରୋଧ। ଖାଦ୍ୟ ଖାଉଟି କଲ୍ୟାଣ ମନ୍ତ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଗନ୍ଦିଆ ବ୍ଲକର ପାଞ୍ଚକେନ୍ଦୁ ଗାଁରେ ଅଭିଯୋଗ ଶୁଣାଣି ଶିବିର କରିଥିଲେ। ଶିବିର ଶେଷ ପରେ ଫେରୁଥିବା ବେଳେ ବେଲମାଲିଆଠାରେ ଥିବା ରାସ୍ତାକୁ ଅବରୋଧ କରାଯାଇଥିଲା। ମନ୍ତ୍ରୀ ଅଶାନ୍ତିକର ପରିସ୍ଥିତିରେ ଅଟକି ଯାଇଥିଲେ। ପରେ ପ୍ରତିଶ୍ରୁତି ମିଳିବା ପରେ ଅବରୋଧ ହଟିଥିଲା। ଶ୍ରେଷ୍ଠ ମନ୍ଦିର ପରିଚାଳନା ପାଇଁ ଓଡ଼ିଶାରେ ନୂତନ ମାର୍ଗଦର୍ଶିକା। ଓଡ଼ିଶାରେ ମନ୍ଦିର ପରିଚାଳନା ନେଇ ଏକ ସର୍ବୋତ୍ତମ ନୀତି ପ୍ରସ୍ତୁତ କରାଯିବ। ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁ ଭଳି ମନ୍ଦିର ପରିଚାଳନା ଅନୁଧ୍ୟାନ କରାଯାଇ ମାର୍ଗଦର୍ଶିକା ପ୍ରସ୍ତୁତ ହେବ ବୋଲି ଆଇନ, ପୂର୍ତ୍ତ ଓ ଅବକାରୀ ବିଭାଗ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମତବ୍ୟକ୍ତ କରିଛନ୍ତି। ଶିଶୁମାନଙ୍କ ସୁସ୍ଥ ଭବିଷ୍ୟତ ପାଇଁ ଅଙ୍ଗନବାଡ଼ି ବ୍ୟବସ୍ଥା ସୁଧାରକୁ ଭାରି ଜୋର। ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ାଙ୍କ ନିର୍ଦ୍ଦେଶ। ଓଡ଼ିଶାକୁ ଅପପୁଷ୍ଟି ମୁକ୍ତ କରିବା ଲକ୍ଷ୍ୟରେ ରାଜ୍ୟର ସମସ୍ତ ଅଙ୍ଗନବାଡ଼ିକୁ ନିଜସ୍ୱ ଘର, ପାଣି ଓ ବିଜୁଳି ସହିତ ଗଠନ କରାଯିବ। ଖାଦ୍ୟ ଠିକ୍ରେ ନ ମିଳିଲେ ଦାୟୀ ହେବେ ସିଡିପିଓ। ପ୍ରତି 6 ମାସରେ ପରିଦର୍ଶନ ଆବଶ୍ୟକ ବୋଲି ଶ୍ରୀମତୀ ପ୍ରଭାତୀ ପରିଡ଼ା କହିଛନ୍ତି। ସୁଭଦ୍ରା ଯୋଜନା ଅଗଷ୍ଟ 9ରେ ତୃତୀୟ କିସ୍ତି। 2 ଲକ୍ଷ ବାଦ ହୋଇଥିବା ହିତାଧିକାରୀଙ୍କୁ ଯୋଡ଼ିବାକୁ ହେବ ସର୍ଭେ। ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଅଗଷ୍ଟ 9 ତାରିଖରେ ରାକ୍ଷୀ ପୂର୍ଣ୍ଣିମା ଦିନ ପ୍ରଦାନ ହେବ। 2 ଲକ୍ଷ ମହିଳା ଆୟକର ରିଟର୍ଣ୍ଣ, ଗାଡ଼ି ମାଲିକି, ଜମି ଅଧିକାର ଥିବା କାରଣରୁ ବାଦ ହୋଇଛନ୍ତି। ତାଙ୍କୁ ସାମିଲ କରିବାକୁ ନୂଆ ସର୍ଭେ ହେବ। ଏହା ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା କହିଛନ୍ତି। 100% ସ୍ୱଦେଶୀ କ୍ଷମତା। ଡିଆରଡିଓର ପ୍ରଳୟ କ୍ଷେପଣାସ୍ତ୍ର 2 ଦିନରେ ଦୁଇଥର ସଫଳ ପରୀକ୍ଷା। ପ୍ରତିରକ୍ଷା ଗବେଷଣା ଉନ୍ନୟନ ପ୍ରତିଷ୍ଠାନ ଡିଆରଡିଓ ସ୍ୱଦେଶୀ ପ୍ରଳୟ କ୍ଷେପଣାସ୍ତ୍ରର 2 ଦିନରେ ଦୁଇଥର ସଫଳ ପରୀକ୍ଷା କରିଛି। ଏହା ଅନେକ ପ୍ରକାରର ଯୁଦ୍ଧାସ୍ତ୍ର ବହନ କରିପାରିବ ଓ ଏହା ମାଧ୍ୟମରେ ଦୂର ଓ ନିକଟ ଲକ୍ଷ୍ୟ ଭେଦ କରିହେବ।
ଡ୍ରପ୍ ଆଉଟ୍ ରୋକିବାକୁ ଶିକ୍ଷା ବିଭାଗ ଆରମ୍ଭ କରିଛି ଆମ ସ୍କୁଲ ଯିବା ଅଭିଯାନ। ଘରେ ଘରେ ଯାଇ ପିଲା ଚିହ୍ନଟ ହେବ, ଶପଥ ନେବେ ମା ବାପା। ବାୟୋମେଟ୍ରିକ ମାଧ୍ୟମରେ ୟୁପିଆଇ ପେମେଣ୍ଟ, ଆସୁଛି ନୂଆ ସୁରକ୍ଷିତ ବ୍ୟବସ୍ଥା। ଏବେ ୟୁପିଆଇ ପେମେଣ୍ଟ ହେବ ବାୟୋମେଟ୍ରିକ ତଥ୍ୟ ଭିତ୍ତିକ। ଫିଙ୍ଗରପ୍ରିଣ୍ଟ ବା ମୁଖଚିତ୍ର ଦ୍ୱାରା ହେବ ଟ୍ରାଞ୍ଜାକ୍ସନ। ଆସୁଛି ଅଧିକ ସୁରକ୍ଷା। ଖୋର୍ଦ୍ଧାରେ ବାର୍ଡ ଫ୍ଲୁ ଚିହ୍ନଟ ପରେ ଚିଲିକା ଓ ନନ୍ଦନକାନନରେ ସତର୍କତା ଜାରି ହୋଇଛି। ବାର୍ଡ ଫ୍ଲୁ ରୋକିବା ପାଇଁ ନନ୍ଦନକାନନର କର୍ମଚାରୀଙ୍କୁ ସଚେତନ କରାଯାଇଛି। ଭୁବନେଶ୍ୱରରେ ଶୁକ୍ରବାର ଓ ଶନିବାର ଜଳ ଯୋଗାଣ ବନ୍ଦ ରହିବ। ଶୁକ୍ରବାର ଅପରାହ୍ନ 1ଟାରୁ ଶନିବାର 1ଟା ଯାଏଁ ଚନ୍ଦକା ପାଖରେ ୱାକୋର ମୁଖ୍ୟ ପାଣି ଲାଇନ୍ ମରାମତି ଯୋଗୁଁ ପାଣି ବନ୍ଦ ରହିବ, ଯାହାଫଳରେ ପଟିଆ, ଡମଣା, ଖଣ୍ଡଗିରିବାରି, ସାମପୁର, ନୂଆପଲ୍ଲୀ ଆଦି ଅଞ୍ଚଳରେ ଜଳ ଯୋଗାଣ ବନ୍ଦ ରହିବ। ଆସନ୍ତୁ ଜାଣିବା ଆଜିର ସୁନାର ଦାମ ବିଷୟରେ। 24 କ୍ୟାରେଟ ସୁନାର ଦାମ 10 ଗ୍ରାମ ପ୍ରତି 1,00,480 ଟଙ୍କା ଥିବାବେଳେ 22 କ୍ୟାରେଟ ସୁନାର ଦାମ 10 ଗ୍ରାମ ପ୍ରତି 92,100 ଟଙ୍କା ଅଛି। ଆଜିର ନ୍ୟୁଜ୍ ଅପଡେଟଟି ଆପଣମାନଙ୍କୁ ଇନଫର୍ମେଟିଭ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ କ୍ଲିକ୍ କରିବେ ଏବଂ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ। ଜୟ ଶ୍ରୀରାମ, ଜୟ ହନୁମାନ।